ଦିଲ୍ଲୀରେ ନିର୍ବାଚନ ବିଗୁଲ ବାଜି ସାରିଛି। ଏବେ ଆହୁରି ଜୋରଦାର ହେଉଛି ନିର୍ବାଚନ ପ୍ରଚାର। ନିଜ ନିଜର ରଣନୀତି ନେଇ ମୈଦାନକୁ ଓହ୍ଲାଇଛନ୍ତି କଂଗ୍ରେସ, ଆପ ଏବଂ ବିଜେପି। ହେଲେ ଏହାରି ଭିତରେ ଦିଲ୍ଲୀ ରାଜନୀତିକୁ ରୋଚକ କରାଉଛି ଇଣ୍ଡିଆ ମେଣ୍ଟରେ ଥିବା ନେତାଙ୍କ ବୟାନ। ଇଣ୍ଡିଆ ମେଣ୍ଟରେ କଂଗ୍ରେସ ଓ ଆପ ଏକାଠି ଲୋକସଭା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଏଥର ଏହି ଦୁଇ ଦଳ ଏବେ ଅଲଗା ହୋଇ ନିର୍ବାଚନ ଲଢ଼ୁଛନ୍ତି। ଆଉ ଇଣ୍ଡିଆ ମେଣ୍ଟରେ ରହିଥିବା ଅନ୍ୟ ଦଳଗୁଡ଼ିକ କଂଗ୍ରେସର ହାତ ଛାଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଛି। କାରଣ କେଜ୍ରିୱାଲଙ୍କୁ ସମାଜବାଦୀ ପାର୍ଟି ଓ ଟିଏମସି ଖୋଲାଖୋଲି ସମର୍ଥନ କରିଛନ୍ତି। ତେବେ ଦିଲ୍ଲୀରେ ଯଦି ବିଜେପିକୁ କେହି ହରାଇ ପାରିବ, ସେ ହେଉଛି ଆପ। କଂଗ୍ରେସ ଏବେ ବିଜେପିକୁ ହରାଇବା ସ୍ଥିତିରେ ନାହିଁ, ତେଣୁ ଏମାନେ ଆପକୁ ସମର୍ଥନ କରିଛନ୍ତି। ହେଲେ ଏହା ପୂର୍ବରୁ ପଶ୍ଚିମବଙ୍ଗରେ ମଧ୍ୟ କଂଗ୍ରେସ ଏବଂ ଟିଏମସି ଭିତରେ ବୁଝାମଣା ହୋଇପାରିନଥିଲା। ଫଳରେ ଲୋକସଭା ନିର୍ବାଚନରେ ଏହି ଦୁଇ ଦଳ ଅଲଗା ହୋଇ ନିର୍ବାଚନ ଲଢ଼ିଥିଲେ। ଆଉ ଏବେ ମମତା ବାନାର୍ଜୀ କେଜ୍ରିୱାଲଙ୍କୁ ସମର୍ଥନ କରିଛନ୍ତି ଆଉ ତାଙ୍କ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇବେ ବୋଲି କୁହାଯାଉଛି, ଯାହାକି କଂଗ୍ରେସକୁ ବଡ଼ ଝଟକା ଲାଗିଛି। କେବଳ ଟିଏମସି ନୁହେଁ, ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ କଂଗ୍ରେସ ସହ ଏକାଠି ନିର୍ବାଚନ ଲଢ଼ିଥିବା ଉଦ୍ଧବ ଗୋଷ୍ଠୀ ଶିବସେନା ବି ଆପକୁ ସମର୍ଥନ ଜଣାଇଛି। ଆଉ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ଏଥର ଇଣ୍ଡିଆ ମେଣ୍ଟ ସହ ସମ୍ପର୍କ ଛିନ୍ନ କରି ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି ସୂଚନା ଦେଇଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି ଇଣ୍ଡିଆ ମେଣ୍ଟ। କାହିଁକିନା ସିଟ୍ ବଣ୍ଟାକୁ ନେଇ ଅସନ୍ତୋଷ ରହୁଛନ୍ତି ନେତା, ତେଣୁ ସେମାନେ ରାହୁଲଙ୍କ ହାତ ଛାଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।